ଆମେରିକାରେ ଓଡ଼ିଆ ସିଇଓ ଗିରଫ। ଭିସା ଜାଲିଆତି ମାମଲାରେ IT company CEO Pradyumna Kumar ସାମଲଙ୍କୁ ଆମେରିକା ସିଆଟେଲ ବିମାନ ବନ୍ଦରରୁ ଗିରଫ କରାଯାଇଛି। 200ରୁ ଅଧିକ H1B visa ଜାଲିଆତିରେ ସାମିଲ ଥିଲେ ପ୍ରଦ୍ୟୁମ୍ନ ସାମଲ। ଏନେଇ ଗତ ଏପ୍ରିଲ ମସିହାରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏପ୍ରିଲ ମାସରେ ଏ ଫୌଜଦାରୀ ମାମଲା ରୁଜୁ ହେବା ପରେ ପ୍ରଦ୍ୟୁମ୍ନ ଆମେରିକା ବାହାରେ ଥିଲେ। ଚଳିତ ସପ୍ତାହରେ ତାଙ୍କୁ ଗିରଫ କରାଯାଇଛି। ଜାଲ କାଗଜପତ୍ର ଦେଇ ପ୍ରଦ୍ୟୁମ୍ନ ଏକାଧିକ ଭିସା ତିଆରି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାପରେ 2015 ମସିହାରୁ ମଧ୍ୟ ସାମଲ ରିଡମେଣ୍ଟ ଫାର୍ମର ଡିଭେନ୍ସି ଓ ଆଜମେଟ୍ରିକ୍ କମ୍ପାନୀର ସିଇଓ ଭାବେ କାମ କରୁଛନ୍ତି। ଏହି company bench and switch scheme ଜରିଆରେ ବିଦେଶୀ IT କର୍ମଚାରୀଙ୍କୁ H1B visa ଯୋଗାଉଥିଲା। କର୍ମଚାରୀଙ୍କୁ ଜାଲିଆତି କରି H1B visa ଦେଇଥିଲେ ଏବଂ ଏ ମାମଲାରେ ଆମେରିକା ପୋଲିସ ତଦନ୍ତ ଚଳାଇଛି। ଆମେରିକାରେ ଭିସା ଜାଲିଆତି କଲେ 10 ବର୍ଷ ଜେଲ୍ ଦଣ୍ଡ ଓ 2,50,000 ଡଲାରର ଅର୍ଥଦଣ୍ଡ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ କୁମାର, ଆପଣ ଦେଖୁଛନ୍ତି ଯେ ଓଡ଼ିଆ ସିଇଓ ଗିରଫ ହୋଇଛନ୍ତି, ତାହା ପୁଣି H1B visa ଜାଲିଆତିରେ, ଏବଂ ପୂର୍ବରୁ ମଧ୍ୟ ପୋଲିସ ଏ ନେଇ ମଧ୍ୟ ତଦନ୍ତ କରୁଥିଲା ଏବଂ ଜଣାପଡ଼ିଥିଲା, ଏବଂ ଆଜି ଦେଖୁଛନ୍ତି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, କ'ଣ କହିବେ?
ଦେଖନ୍ତୁ, ପ୍ରଦ୍ୟୁମ୍ନ କୁମାର ସାମଲ 49 ବର୍ଷୀୟ ଜଣେ ଆମେରିକାର IT କମ୍ପାନୀର ସିଇଓ, ସେ ଗିରଫ ହୋଇଛନ୍ତି। ତାଙ୍କୁ ଆମେରିକା ପୋଲିସ ଗିରଫ କରିଛି ଯେ H1B visa ଜାଲିଆତି ମାମଲାରେ ତାଙ୍କୁ ଗିରଫ କରିଛି। ପ୍ରଦ୍ୟୁମ୍ନ କୁମାର ସାମଲ ଯିଏକି ଦୁଇଟି କମ୍ପାନୀର ସିଇଓ ସେଠି ରହିଛନ୍ତି, ଗୋଟେ ଅଛି ଆଜିମେଟ୍ରି ଆଉ ଗୋଟେ ଦିଭେନ୍ସି କମ୍ପାନୀର ସିଇଓ ଅଛନ୍ତି ଆମେରିକାରେ। ସେ H1B ମାମଲାରେ ପ୍ରାୟ 200ରୁ ଅଧିକ ଫରେନ୍ ୱାର୍କର୍ସକୁ ଭିସା ଜାଲିଆତିରେ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ମାମଲା ହୋଇଥିଲା। ସେ 2010-11ରେ ଦୁଇଟି କମ୍ପାନୀରେ ଆସିଥିଲେ ଆଉ ସେଇ କମ୍ପାନୀରେ ତାଙ୍କୁ ବିଭିନ୍ନ ଯେଉଁଭଳି ଭାବେ ବେଞ୍ଚ ଆଣ୍ଡ ସୁଇଚ୍ ସ୍କିମ୍ ତାଙ୍କର କରିକି ଯୋଉ ଫରେନ୍ ନ୍ୟାସନାଲ ୱାର୍କର ମାନଙ୍କୁ ଏକ୍ସପ୍ଲଏଟ୍ କରୁଥିବା ଅଭିଯୋଗ ହୋଇଛି। ସେଥିରେ ସେ ଦିଭେନ୍ସି ଆଉ ଏଜିମେଟ୍ରି ଦୁଇଟି କମ୍ପାନୀ ଯାହାକି ସିଆଟେଲ ନିକଟରେ ଅବସ୍ଥିତ, ସେଇ କମ୍ପାନୀରେ ସେ କାମ କରୁଥିଲେ, ସିଇଓ ଥିଲାବେଳେ କରିଛନ୍ତି। ଆଉ ସେ ଯେଉଁଭଳି ଭାବରେ ଫଲ୍ସ ଡକୁମେଣ୍ଟ କରିକି ସେମାନଙ୍କୁ ୟୁଏସ୍ ସିଟିଜେନସିପ୍ ଆଉ ଇମିଗ୍ରେସନ ସର୍ଭିସେସ୍ ଦିଆଯିବ ବୋଲି କହି ଫଲ୍ସ ଡକୁମେଣ୍ଟ ଦିଆଯିବା ଦେଇ ଏସବୁ କାମ କରିନେଇଥିବା ଅଭିଯୋଗ ହୋଇଛି। ଆଉ ଯେଉଁଭଳି ଭାବରେ ତାଙ୍କର ନିୟମ ରହିଛି 10 ବର୍ଷ ଏଇ ଯୋଉ ଫ୍ରଡ ଭିସା କେସରେ 10 ବର୍ଷ କାରାଦଣ୍ଡ ସହ 2,50,000 ଆମେରିକା ଡଲାର ଫାଇନ ଦିଆଯାଇଛି। ତ ଏଠିକିରି ଏକ ଗୁରୁତ୍ୱପୂର୍ଣ୍ଣ
ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଜାଲିଆତି କରି ପ୍ରାୟ 200 ଜଣଙ୍କୁ ବିଦେଶୀ କର୍ମଚାରୀଙ୍କୁ ଭିସା ଯୋଗାଉଥିଲେ ସାମଲ ଏବଂ ଆମେରିକାରେ ଭିସା ଜାଲିଆତି କଲେ ଏଭଳି ଦଣ୍ଡବିଧାନ ମଧ୍ୟ ରହିଛି, 10 ବର୍ଷ ଜେଲ ଦଣ୍ଡ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।